ରାଜ୍ୟରେ ମୃତ୍ୟୁରେ ଲାଗୁନି ବ୍ରେକ୍। କରୋନାରେ ଗଲା ଆଉ 61 ଜୀବନ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 2806 ପଜିଟିଭ୍। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 590 ଜଣ ଥିବାବେଳେ କଟକରୁ 441 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଯାଜପୁରରୁ 253, ବାଲେଶ୍ୱରରୁ 153, ପୁରୀରୁ 138, ଢେଙ୍କାନାଳରୁ 124, ଷ୍ଟେଟପୁଲରୁ 119, ଜଗତସିଂହପୁରରୁ 119, ମୟୂରଭଞ୍ଜରୁ 109, ଅନୁଗୁଳରୁ 102, ନୟାଗଡ଼ରୁ 86, ଭଦ୍ରକରୁ 83, କେନ୍ଦୁଝରରୁ 72, ସୁନ୍ଦରଗଡ଼ରୁ 65, କେନ୍ଦ୍ରାପଡ଼ାରୁ 57, ମାଲକାନଗିରିରୁ 35, ବରଗଡ଼ରୁ 33, ରାୟଗଡ଼ାରୁ 30, କୋରାପୁଟରୁ 29 ଜଣ ଚିହ୍ନଟ ହୋଇଛନ୍ତି ସଂକ୍ରମିତ। ସମ୍ବଲପୁରରୁ 26, କଳାହାଣ୍ଡିରୁ 25, ନବରଙ୍ଗପୁରରୁ 20, ଗଞ୍ଜାମରୁ 19, କଳାହାଣ୍ଡିରୁ 17, ସୋନପୁରରୁ 16 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଯଦି ଆମେ ଗୋଟିଏ ପଟେ ଇଏ କଥା କହୁଛନ୍ତି କି ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି ଏବଂ ଗୋଟିଏ ପଟେ ଚିନ୍ତାର କାରଣ ବି ପାଲଟୁଛି, ଏଥିପାଇଁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି, ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ ରାଜ୍ୟରେ କରୋନା ସ୍ଥିତି ଯଦିଓ ସ୍ଥିର ରହିଛି ବା ନିୟନ୍ତ୍ରଣ ଭିତରେ ରହିଛି, କିନ୍ତୁ ଗତକାଲି 2500 ତଳକୁ ଥିଲାବେଳେ ଆଜି ପୁଣି ଗତ 24 ଘଣ୍ଟା ଭିତରେ 2806, ଅର୍ଥାତ୍ 300 ସଂଖ୍ୟା ପାଖାପାଖି ବୃଦ୍ଧି ହୋଇଛି। ତ ନିଶ୍ଚିତ ଭାବେ ସମଗ୍ର ରାଜ୍ୟରେ ଯେଉଁ 30ଟି ଜିଲ୍ଲା ସହିତ ଷ୍ଟେଟ୍ ପୁଲରେ ରହିଛି, ସଂକ୍ରମିତଙ୍କ ସଂଖ୍ୟା କେଉଁଠି ନା କେଉଁଠି ବଢ଼ିଛି। ସବୁଠାରୁ ଚିନ୍ତାର ବିଷୟ ହେଉଛି, ଯେତେବେଳେ 500 ତଳକୁ ଖୋର୍ଦ୍ଧା ଏବଂ କଟକ ଚାଲିଯାଇଥିଲା, ଆଜି ପୁଣି ଉଭୟ ଜିଲ୍ଲା ସମେତ ଯାଜପୁରର ମଧ୍ୟ ସଂଖ୍ୟା ବଢ଼ିଛି। ତ ଏଇଭଳି ଭାବେ ରାଜ୍ୟରେ ପୁଣି ଥରେ ଯେଉଁ ଗତ 24 ଘଣ୍ଟା ଭିତରେ ଯେଉଁ ତାଲିକା ଆସିଛି, ସେଥିରେ ସଂଖ୍ୟା ମଧ୍ୟ ବଢ଼ିଛି, 2806 ରହିଛି। ସେ ଭିତରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1613 ଏବଂ 1193 ସ୍ଥାନୀୟ ବା ଲୋକାଲ କେସ୍ ରହିଛି। ସେପଟେ 61 ଜଣଙ୍କର ଯେଉଁ ଡେଥ୍ ହେଇଛି, ଯଦିଓ ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେ ଏଇ ଯେଉଁ ବର୍ତ୍ତମାନ ମୃତ କରୋନା ଜନିତ ମୃତକଙ୍କ ସଂଖ୍ୟା ଯେଉଁ ବର୍ତ୍ତମାନ ତାଲିକା ପ୍ରକାଶ ପାଉଛି, ତାହା ଗୋଟିଏ ଦିନର ବା 24 ଘଣ୍ଟା ଭିତରର ମୃତ ସଂଖ୍ୟା ନୁହଁ। କାରଣ ଯେହେତୁ ବର୍ତ୍ତମାନ ଅଡିଟ୍ ଚାଲିଛି, ସେହି ସମ୍ପର୍କରେ ପୁରୁଣା କିଛି ଅଛି ଯେଉଁଗୁଡ଼ିକ ମଧ୍ୟ ବର୍ତ୍ତମାନ ଏହି ତାଲିକାରେ ସାମିଲ ହେଇଛି। ତଥାପି ଯେହେତୁ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି, ଏହା ନିଶ୍ଚିତ ଭାବେ ଗୋଟେ ଚିନ୍ତାର ବିଷୟ। କିନ୍ତୁ ଏଭଳି ପରିସ୍ଥିତିରେ ଆପଣ ଦେଖିବେ, କରୋନାକୁ ନେଇକି ସରକାରଙ୍କର ଯେଉଁ ଅଛି ଲକଡାଉନ ସଟଡାଉନ ଯେଉଁ କୌଶଳ ଥିଲା, ସେ ରଣନୀତିରେ ଆମେ ସଫଳ ହେଇଛେ ଆଉ ସେଥିପାଇଁ ସଂକ୍ରମିତ ସଂଖ୍ୟା ପ୍ରତ୍ୟେକ ଦିନ କମିବାରେ ଲାଗିଛି। କିନ୍ତୁ ଅପରପକ୍ଷେ ଦେଖିବେ, ଯେତେବେଳେ ଆମେ ପ୍ରସ୍ତୁତ ହେଉଛେ ଦ୍ୱିତୀୟ ଲହରରେ, ଆପଣ ଦେଖିଥିବେ ସଂକ୍ରମିତଙ୍କ ସଂଖ୍ୟା ପ୍ରାୟ 3 ଗୁଣ ରାଜ୍ୟରେ ବଢ଼ିଥିଲା। ଆଉ ବର୍ତ୍ତମାନ ଆମେ ପ୍ରସ୍ତୁତ ହେଉଛେ ତୃତୀୟ ଲହର, ଯାହାକୁ ଆଶଙ୍କା କରାଯାଉଛି ତୃତୀୟ ଲହରରେ ଛୋଟ ଶିଶୁମାନେ ମଧ୍ୟ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ଏଭଳି ପରିସ୍ଥିତିରେ ସଞ୍ଜୀବନୀ ବନିଥିବା ଟିକାର ଅଭାବ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ବନିଛି। ଆଉ କିଛି ଅନେକ ଜିଲ୍ଲାରେ ଆପଣ ଦେଖିଥିବେ ଯେଉଁ କୋଭିସିଲ୍ଡ ଟିକାର ଯେଉଁ ଘୋର ଅଭାବ ରହିଛି, କାରଣ ଯେଉଁ ସମୟରେ ଜୁଲାଇ ମାସ ପାଇଁ ଅଗ୍ରିମ ଦେବା ପାଇଁ ମଧ୍ୟ
ରାଜ୍ୟରେ ଯେତେବେଳେ ଆମେ କହୁଛନ୍ତି ଯେ ସଂକ୍ରମଣକୁ କିଭଳି ଭାବରେ କଣ୍ଟ୍ରୋଲକୁ ଅଣାଯାଇପାରିବ ଏବଂ ମୁଖ୍ୟ ଅସ୍ତ୍ର ଯେତେବେଳେ କୁହାଯାଉଛି କି ଟୀକା ହେଉଛି ମୁଖ୍ୟ ଅସ୍ତ୍ର ଏବଂ ଟୀକା ମାଧ୍ୟମରେ ହିଁ ଆମେ ଏ ସଂକ୍ରମଣକୁ କମ୍ କରିପାରିବା, ସେଠି ପୁଣି ଥରେ ଆଜିର ସ୍ଥିତି ଯଦି କହିବା, 5ଟି ଜିଲ୍ଲାରେ ପୁଣି ଥରେ ଦେଖିବାକୁ ମିଳିଛି ଯେ କୋଭିସିଲ୍ଡର ଅଭାବରୁ ଟୀକାକରଣ ଏବେ ବନ୍ଦ ରହିଛି। ଯଦି ଏଭଳି ବାରମ୍ବାର ଟୀକାର ଅଭାବ ଦେଖାଦିଏ ଏବଂ ଟୀକାକରଣରେ ବାଧା ସୃଷ୍ଟି ହୁଏ, ତେବେ ଆମେ ଏ ସଂକ୍ରମଣକୁ କିଭଳି ଭାବେ ମାତ ଦେଇପାରିବା?
ନିଶ୍ଚିତ ଭାବେ ଦେଖନ୍ତୁ, ଟିକାର ଅଭାବ ତ ନିହାତି ଭାବେ ରହିଛି, ଯେଉଁଥିପାଇଁ ବାରମ୍ବାର ଚିଠି ମଧ୍ୟ ଲେଖା ହେଉଛି କେନ୍ଦ୍ରକୁ ରାଜ୍ୟ ସରକାରଙ୍କ ପକ୍ଷରୁ। ଅଧିକ ଯେହେତୁ ଆମେ ଦୈନିକ 4 ଲକ୍ଷରୁ ଅଧିକ ଟୀକା ଦେଇକରି ମଧ୍ୟ ରେକର୍ଡ କରିପାରୁଛେ ଗୋଟେ ଦିନରେ, ଅର୍ଥାତ୍ ଆମ ପାଖରେ କ୍ଷମତା ମଧ୍ୟ ଅଛି, ଯେହେତୁ ଅଧିକ କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି, ଦୈନିକ 5 ଲକ୍ଷ ଟୀକା ମଧ୍ୟ ଦିଆଯାଇପାରିବ। କିନ୍ତୁ ଆମ ପାଖରେ ଟିକାର ଅଭାବ ହେଉଛି ସବୁଠାରୁ ଚିନ୍ତାର ବିଷୟ। ଆଗୁଆ ଜୁଲାଇ ମାସ ପାଇଁ ଆଗୁଆ ଅଧିକ 15 ଲକ୍ଷ ଟୀକା ଦେବା ପାଇଁ ମଧ୍ୟ କୁହାଯାଇଛି, କାରଣ 28 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସେକେଣ୍ଡ ଡୋଜ୍ ଦେବା ପାଇଁ ଏବେ ମଧ୍ୟ ବାକି ଅଛନ୍ତି। ତ ନିହାତି ଭାବେ ଟୀକା ଯୋଗାଇବାରେ କେନ୍ଦ୍ର ସରକାରଙ୍କ ପାଖରେ କେଉଁଠି ନା କେଉଁଠି ଅସୁବିଧା ରହିଛି, ଯାହା ବର୍ତ୍ତମାନ ଲୋକମାନଙ୍କ ପାଇଁ ଚିନ୍ତାର ବିଷୟ ପଡ଼ିଛି। ସେପଟେ ଦେଖିବେ, ଯେହେତୁ ଅନେକ ଜିଲ୍ଲାରେ କୋଭିସିଲ୍ଡର ଅଭାବ ରହିଥିଲା, ସେଥିପାଇଁ ସେ ଅଭାବକୁ ଦୂର କରିବା ପାଇଁ ଗଞ୍ଜାମରେ ପୁଣି ଥରେ, ଯେହେତୁ ପୂର୍ବରୁ କେବଳ କୋଭାକ୍ସିନ୍ ଭୁବନେଶ୍ୱରରେ ଦିଆଯାଉଥିଲା, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଅଧିକାଂଶ ଯେହେତୁ ପୌରାଞ୍ଚଳ ରହିଛି, ସେଥିପାଇଁ ଗଞ୍ଜାମ ଜିଲ୍ଲାରେ ମଧ୍ୟ କୋଭାକ୍ସିନ୍ ଟୀକା ପୁଣି ଥରେ ଆରମ୍ଭ କରାଯାଇଛି। ତ ଏଇଠି ନିହାତି ଭାବେ କେବଳ ଟୀକା କଥା ନୁହଁ, ଟୀକା ତ ଅଭାବ ରହିଛି।
ନିଶ୍ଚିତ ଭାବେ ଟୀକାକରଣରେ ବାଧା ସୃଷ୍ଟି ନ ହେବା ଦରକାର, କାରଣ ସଂକ୍ରମଣକୁ ଯଦି ଆମେ ଏଇ ଚେନ୍ରେ ବ୍ରେକ୍ ଦେବାକୁ ଚାହୁଁଛନ୍ତି, ସମସ୍ତେ ଭ୍ୟାକ୍ସିନେଟ୍ ହେବା ଦରକାର, ଯାହାକି ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ଏଥିରେ ବାଧା ସୃଷ୍ଟି ହେଉଛି ଯେହେତୁ କୋଭିସିଲ୍ଡ ଟୀକାର ଅଭାବ ଦେଖାଦେଉଛି ଏବଂ ବାରମ୍ବାର ମଧ୍ୟ କେନ୍ଦ୍ର ସରକାରଙ୍କୁ ଏକଥା ଦାବି ରହୁଛି, ପର୍ଯ୍ୟାପ୍ତ ପରିମାଣର ଟୀକା ପଠାଇବା ପାଇଁ କୁହାଯାଉଛି। ଏବଂ ଇଏ ଆଉ ଗୋଟିଏ ପଟେ ଚିନ୍ତାର କାରଣ ଯେ ମୃତ୍ୟୁ ସଂଖ୍ୟାରେ ଏବେ ବ୍ରେକ୍ ଲାଗିପାରୁନି ଧୀରେ ଧୀରେ, ଯଦିଓ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା ଧୀରେ ଧୀରେ ଏଥିରେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିବ ଏବଂ ଯେହେତୁ ଗୁରୁତରଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ ଅଧିକ ରହିଛି, ସେମାନେ ଆଇସିୟୁ ଭେଣ୍ଟିଲେଟରରେ ରହିଛନ୍ତି, ସେମାନଙ୍କର ଅବସ୍ଥାକୁ ଦେଖିଲେ ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗୁଛି ବୋଲି ସେମାନେ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।